ତୃତୀୟ ଜାତୀୟ ଚିଲିକା ପକ୍ଷୀ ଉତ୍ସବକୁ ଭିଡିଓ ବାର୍ତ୍ତା ଜରିଆରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୈବ ବିବିଧତାରେ ପରିପୂର୍ଣ୍ଣ ଚିଲିକା ହ୍ରଦକୁ ଶୀତ ଋତୁରେ 12 ଲକ୍ଷରୁ ଅଧିକ ବିଦେଶାଗତ ପକ୍ଷୀ ଆସିଛନ୍ତି। ବିଦେଶାଗତ ପକ୍ଷୀମାନଙ୍କ ସୁରକ୍ଷା ଓ ସଂରକ୍ଷଣ ସମ୍ବନ୍ଧରେ ବ୍ୟାପକ ସଚେତନତା ପ୍ରସାର ଏହି ଉତ୍ସବ ପାଳନର ମୁଖ୍ୟ ଲକ୍ଷ୍ୟ। ଏହି ଅବସରରେ ଚିଲିକା ଉପରେ ଏକ ଭିଡିଓ ଫିଲ୍ମ ପ୍ରଦର୍ଶିତ ହୋଇଥିଲା। ଏହି ଚିଲିକା ପକ୍ଷୀ ଉତ୍ସବ 3 ଦିନ ଧରି ଚାଲିବ। କୋଭିଡ କଟକଣା ସତ୍ତ୍ୱେ ପକ୍ଷୀ ଉତ୍ସବରେ ସାମିଲ ହେବା ପାଇଁ 55 ଜଣ ପକ୍ଷୀପ୍ରେମୀ ନାଁ ପଞ୍ଜୀକରଣ କରିଛନ୍ତି। ଲୋକସେବା କନଭେନସନ ସେଣ୍ଟରରେ ଆୟୋଜିତ ଏହି ଉତ୍ସବରେ ଜଙ୍ଗଲ ପରିବେଶ ମନ୍ତ୍ରୀ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ Jyoti Panigrahi, ମୁଖ୍ୟ ଶାସନ ସଚିବ ସୁରେଶ Kumar Mohapatra ପ୍ରମୁଖ ଉପସ୍ଥିତ ଥିଲେ।
I'm absolutely delighted to welcome you to the third edition of the Chilka Bird Festival today. It's a very special occasion for us because we initially had doubts about whether we'll be able to host this or not because of the pandemic. But I think we're all